ଭଦ୍ରକ ଜିଲ୍ଲା ସମ୍ଭବ ଫାଉଣ୍ଡେସନ ଏବଂ ସମ୍ବାଦ ଆମ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିର ଆଞ୍ଚଳିକ ସଂସ୍କୃତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଭାତ କୁମାର ଜେନା ତଥା ପ୍ରଭାତ ଆର୍ଟ ମାଲିକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା ଏବଂ ସମ୍ଭବ ଫାଉଣ୍ଡେସନ ପରିବାର ପକ୍ଷରୁ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।